ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳ? ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀଙ୍କ ମେଗା ମିଟିଂ। କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୋଦି 3.0 ସରକାରର ବଡ଼ ସମୀକ୍ଷା ହେବ। ବିଦେଶ ଗସ୍ତ ସାରି ଫେରିବା ପରେ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟାରେ ଦିଲ୍ଲୀର ସେବା ତୀର୍ଥଠାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଏକ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଗା ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ବୈଠକ ପାଇଁ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ଏହା ପ୍ରଥମ ବଡ଼ ବୈଠକ, ଯେଉଁଠି ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ ଏକାଠି ହେଉଛନ୍ତି। ବିଭିନ୍ନ ମନ୍ତ୍ରାଳୟ ନିଜର କାର୍ଯ୍ୟକାରିତା, ଭବିଷ୍ୟତର ଯୋଜନା ଏବଂ ଜନକଲ୍ୟାଣକାରୀ ସଂସ୍କାରର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। ବର୍ତ୍ତମାନ ଚାଲିଥିବା ପଶ୍ଚିମ ଏସିଆର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବଂ ଏହାଦ୍ୱାରା ଭାରତର ଅର୍ଥନୀତି ଉପରେ ପଡ଼ୁଥିବା ପ୍ରଭାବର ସମୀକ୍ଷା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଅମିତ ଶାହା, ନିର୍ମଳା ସୀତାରମଣ ଏବଂ ହରଦୀପ ସିଂ ପୁରୀଙ୍କୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀ ଏହି ସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ଦେଶରେ ଇନ୍ଧନ ସଂରକ୍ଷଣ, ସରକାରୀ ସ୍ତରରେ ମିତବ୍ୟୟିତା ଏବଂ ସାଧାରଣ ନାଗରିକଙ୍କ ପାଇଁ ନୂଆ ସଂସ୍କାର ଆଣିବା ନେଇ ଆଲୋଚନା ହେବ। ଆସନ୍ତା ଜୁନ୍ ମାସରେ ମୋଦି 3.0 ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହା ପୂର୍ବରୁ ବିଜେପିର ସାମ୍ପ୍ରତିକ ନିର୍ବାଚନ ସଫଳତା ପରେ ଏହି ବୈଠକ ବସୁଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମେଗା ବୈଠକରୁ ସରକାରଙ୍କ ଆଗାମୀ ବଡ଼ ରଣନୀତିର ସ୍ପଷ୍ଟ ଚିତ୍ର ମିଳିବ ବୋଲି ଆଶା କରାଯାଉଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କି, ଇଏ ଚର୍ଚ୍ଚା ନିହାତି ଭାବରେ ଘନେଇଲାଣି। ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଆଜି 4ଟାରେ ଯେଉଁ ବୈଠକ ବସୁଛି, ଇଏ ବୈଠକରେ ଇଏ ପ୍ରସଙ୍ଗରେ ଆଲୋଚନା ହେଇପାରେ କି?
ଦେଖନ୍ତୁ ମଧୁସ୍ମିତା, ପ୍ରଧାନମନ୍ତ୍ରୀ ତାଙ୍କର ଚାରୋଟି ଦେଶ ଗସ୍ତ ସାରି ନିଶ୍ଚିତ ଭାବରେ ଆଜି ଅପରାହ୍ନ 4ଟା ବେଳେ ସେବାତୀର୍ଥ ଭବନରେ ଯେଉଁ ନେବେ ମନ୍ତ୍ରୀ ପରିଷଦର ବୈଠକ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ବୈଠକ, ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର ମାନେ ରହିବେ, ମିନିଷ୍ଟର ଅଫ୍ ଷ୍ଟେଟ୍ ମାନେ ରହିବେ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଥିବା ମନ୍ତ୍ରୀମାନେ ରହିବେ। ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ଚର୍ଚ୍ଚା ଯଦି ଆମେ ଦେଖିବା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ରହିଛି। କାରଣ ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ଼ ମାଗିବେ। ପାୱାର ମିନିଷ୍ଟ୍ରି ହେଉ, ଏଗ୍ରିକଲଚର ମିନିଷ୍ଟ୍ରି ହେଉ, ସାର ମନ୍ତ୍ରାଳୟ ହେଉ, ସିଭିଲ୍ ଆଭିଏସନ୍ ମନ୍ତ୍ରାଳୟ ହେଉ, ସିପିଂ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ ହେଉ ବା ଲଜିଷ୍ଟିକ୍ସ ଡିପାର୍ଟମେଣ୍ଟ ହେଉ, ଏମାନଙ୍କ ଠାରୁ ଗୋଟେ ରିପୋର୍ଟ ତଲବ କରିବେ। କାରଣ ମୋଦି 3.0ର ପ୍ରଥମ 2 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଜୁନ୍ 10 ତାରିଖ ସୁଦ୍ଧା। ତା ପୂର୍ବରୁ ଏସବୁ ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ବୈଠକ, ଏ ବର୍ଷର ପ୍ରଥମ ବୈଠକ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ୱେଷ୍ଟ ଏସିଆ କ୍ରାଇସିସ୍ ହେଉ, ଅଏଲ୍ କ୍ରାଇସିସ୍ ହେଉ ଏବଂ ମେହେଙ୍ଗାଇ ହେଉ, ଇନଫ୍ଲେସନ୍ ହେଉ, ଏଗୁଡ଼ିକ ମଧ୍ୟ ଚର୍ଚ୍ଚା ରହିବ। ତାପରେ ମଧୁସ୍ମିତା, ଆପଣ ଜାଣିଥିବେ, ରାଜନାଥ ସିଂ, ଅମିତ ଶାହ, ନିର୍ମଲା ସୀତାରମଣ, ହରଦୀପ ସିଂ ପୁରୀଙ୍କୁ ନେଇ ଗୋଟିଏ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗଠନ କରାଯାଇଥିଲା। ସେମାନେ ମଧ୍ୟ ସ୍ଥିତିକି ମନିଟରିଂ କରୁଛନ୍ତି। ୱେଷ୍ଟ ଏସିଆ କ୍ରାଇସିସ୍ ହେଉ, ଦେଶରେ ତେଲର କ୍ରାଇସିସ୍ ହେଉ ଏବଂ ଇନ୍ଧନ ଗ୍ୟାସ୍ର କ୍ରାଇସିସ୍ ହେଉ, ସେଥିପାଇଁ ଏ ମନ୍ତ୍ରୀ ପରିଷଦ, ଏ ମନ୍ତ୍ରୀ ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର, ସେମାନେ ତାଙ୍କର ଦେବେ, ନିଶ୍ଚିତ ଭାବରେ ତାଙ୍କର ରିପୋର୍ଟ ଦେବେ। ପ୍ରଧାନମନ୍ତ୍ରୀ ତାଙ୍କଠୁ ରିପୋର୍ଟ ତଲବ କରିବେ। ତାପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଅଷ୍ଟେରିଟି ମେଜର୍ସ ଡିକ୍ଲେୟାର କରିଛନ୍ତି, ସୁନା କିଣନ୍ତୁ ନାହିଁ, ବିଦେଶ ଗସ୍ତରେ ଯାଆନ୍ତୁ ନାହିଁ, କାର୍ ପୁଲିଂ କରନ୍ତୁ, ସରକାରୀ ଅଫିସର ହେଉ ବା କମନ୍ ଲୋକ ହୁଅନ୍ତୁ, ଏସବୁ ବିଷୟରେ ଆଜି ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା ହେବ। ହଁ, ଯେତେବେଳେ ଇଲେକ୍ସନ୍ ସରିଛି, ତାପରେ ପ୍ରଥମ 2 ବର୍ଷ ମୋଦି ସରକାରଙ୍କର ତୃତୀୟ ଟର୍ମର ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନି। ଶୁଣାଯାଉଛି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ଚେଞ୍ଜ ହେବ। ସେଟା ପ୍ରେରୋଗେଟିଭ୍ ଅଛି ପ୍ରଧାନମନ୍ତ୍ରୀଙ୍କର, ତା ଉପରେ ସମସ୍ତ
ବିଲକୁଲ ଚର୍ଚ୍ଚା ଚାଲିଛି, ଘନଉଛି। ଯେହେତୁ ଇଏ ବଡ଼ ବୈଠକ, ନିହାତି ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ କି, ତାକୁ ନେଇକି ଏ ପ୍ରସଙ୍ଗ ଉଠିପାରେ କି, ଏ ନେଇ ଚର୍ଚ୍ଚା ଜୋର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।